ମୁଁ ବହୁତ ବୋର୍ ହଉଛି। ତମେ ମୋ ସାଙ୍ଗରେ ଖେଳିବ?
କାଇଁ, ଆନିଆ କୁଆଡ଼େ ଗଲା? ସିଏ ତୋ ସାଙ୍ଗରେ ଖେଳୁନି କି?
ସେ ହୋମୱାର୍କ କରୁଛି। ଆସ ନା ଆଣ୍ଟି, ଖେଳିବା ପ୍ଲିଜ, ଆସ ନା। ଚାଲ ଆମେ ବ୍ଲାଇଣ୍ଡ ଫୋଲ୍ଡ ଖେଳିବା।
ଆରେ ଖେଳ ନା ମଲ୍ଲିକା ବୋହୂ। ତୋ ପୁଅ ଯଦି ଏତେ ସ୍ନେହରେ କହୁଛି, ତା ସାଙ୍ଗରେ ଖେଳ। କାଲି ତ ତତେ ତା ପାଇଁ ବହୁତ ଚିନ୍ତା ହଉଥିଲା ନା? ହଁ, ଏବେ ତା ସାଙ୍ଗରେ ଖେଳିକି ତା ବୋରିଂକୁ ଦୂର କର।
ଠିକ୍ ଅଛି, ଡକ୍ୟୁମେଣ୍ଟ ଆମ ପାଖରେ ଆସିକି ପହଞ୍ଚିଗଲେ ମୁଁ ଆପଣଙ୍କୁ କଲ୍ କରିଦେବି। ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେବି। ଆପଣ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି? ପୁଣି ହଠାତ୍ ଏମିତି ମୋ ରାସ୍ତା ଜଗି କାହିଁକି ଠିଆ ହେଲେ?
ଦେଖନ୍ତୁ ଶ୍ୱେତା ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ନେଇକି ଆସିଛି ଆଉ ମୋର ବିଶ୍ୱାସ ଯେ ଆପଣ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଜାଣିଛି ମ୍ୟାମ୍, ଆଜି ମୁଁ ଯେଉଁ କେସ୍ ବିଷୟରେ ଏଠିକି ପଚାରିବା ପାଇଁ ଆସିଥିଲି, ଆପଣ ସେ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି ଆଉ ଆପଣ ସେ କଥା କହିବା ପାଇଁ ବି ଚାହୁଁଥିଲେ, କିନ୍ତୁ ଜଣା ନାହିଁ କାହିଁକି କେଜାଣି ଆପଣ ସେଠି ଚୁପ୍ ହେଇକି ରହିଗଲେ।
ଆପଣ କେଉଁ ବିଷୟରେ କହୁଛନ୍ତି ମୁଁ କିଛି ବି ଜାଣିନି। ପ୍ଲିଜ୍ ଆପଣ ମୋ ରାସ୍ତା ଛାଡ଼ନ୍ତୁ।
ମୁଁ ଜାଣିଛି ମ୍ୟାଡ଼ାମ୍, ଆପଣ ଏ ବିଷୟରେ ବହୁତ ଭଲ ଭାବେ ଜାଣିଛନ୍ତି ଯେ ମୁଁ ସେଇ 6 ମାସ ଛୁଆର ଆଡପ୍ସନ୍ କେସ୍ ବିଷୟରେ ପଚାରୁଛି। ମୁଁ ଜାଣିଛି ଆପଣ ମୋତେ କିଛି ନା କିଛି ନିଶ୍ଚୟ ଲୁଚଉଛନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କାହିଁ ତମକୁ କିଛି ଲୁଚେଇବାକୁ ଯିବି?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଛୁଆ ସେ ଘରେ ଆଦୌ ବି ଖୁସିରେ ନାହିଁ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତା ମାଆକୁ ପାଇବା ପାଇଁ ସେ ଛଟପଟ ହେଉଛି, ତାଙ୍କୁ ମନେ ପକାଉଛି ସେ। ଆଉ ଯୋଉ ସ୍ତ୍ରୀ ଲୋକ ପାଖରେ ସିଏ ଏବେ ଅଛି, ସେ ତାକୁ ଭଲ ପାଇବା ତ ଦୂରର କଥା, ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ମୋତେ ଏସବୁ କହିଲେ କ'ଣ ଲାଭ ଅଛି? ଏ ବିଷୟରେ ଯାହା କହିବାର ଥିଲା ଆପଣଙ୍କୁ ଇନ୍ସପେକ୍ଟର ସାର୍ କହିସାରିଛନ୍ତି।